ବାଲେଶ୍ୱର ବାହାନଗାରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କର ସଭାରେ କଟିଗଲା ବିଜୁଳି। ମନ୍ତ୍ରୀ ପଚାରିଲେ, ଜେନେରେଟର ରଖିନାହଁ କି? ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କର ସଭା ଚାଲିଥିବା ବେଳେ ବିଜୁଳି କାଟ ହୋଇଛି। ତେବେ ହଠାତ୍ ବିଜୁଳି କାଟ ହେବା ପରେ ସଭାରେ ଉପସ୍ଥିତ ଲୋକ ହୋହାଲା କରିବା ସହିତ ଶକ୍ତିମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଦ୍ୟୁତ କାଟ ହେଉଥିବା ନେଇ କହିଥିଲେ। ଏହି ସମୟରେ ଜେନେରେଟର ରଖିନାହଁ କି ବୋଲି ପ୍ରଶ୍ନ କରିଥିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ବାହାନଗାରେ ଚାଲିଥିବା ଶ୍ରଦ୍ଧାଞ୍ଜଳି ସଭାରେ ବିଦ୍ୟୁତ କାଟ ଯୋଗୁଁ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ହଟହଟା ହୋଇଛନ୍ତି। ଏପରିକି ପାୱାର କଟ୍ ନେଇ ଗଣମାଧ୍ୟମ ପ୍ରଶ୍ନ କରିବାରୁ ମୁହଁ ବୁଲାଇ ବୁମ୍ ଏଡ଼ାଇ ଚାଲି ଯାଇଥିଲେ ମଧ୍ୟ ମନ୍ତ୍ରୀ ପ୍ରତାପ ଦେବ। ଗତ କିଛି ଦିନ ତଳେ ପାୱାର କଟ୍ ହେଉନଥିବା କହି ସମାଲୋଚିତ ହୋଇଛନ୍ତି ଶକ୍ତିମନ୍ତ୍ରୀ। ଏହା ସହିତ ରାଜ୍ୟରେ ଭିତ୍ତିଭୂମି ଦୁର୍ବଳ ଥିବା କହିଥିଲେ ଶକ୍ତିମନ୍ତ୍ରୀ।
ଲାଇନ୍ ପଳେଇଲା ଯେ ମୋବାଇଲ ଟିକେ ପଛକୁ ପଳେଇ ଆସ, ଆମେ ଉଠେଇଲି, ତାପରେ ତମେ ଠିଆ ହବ।
ଶକ୍ତିମନ୍ତ୍ରୀ ଏହାର ଭିତରେ ପ୍ରଶ୍ନ ପଚାରୁଛନ୍ତି, ଜେନେରେଟର ରଖିନାହଁ କି? ଯେତେବେଳେ ବାହାନଗାରେ ଶକ୍ତିମନ୍ତ୍ରୀ ସଭାରେ ଉପସ୍ଥିତ ଅଛନ୍ତି ଏବଂ ଠିକ୍ ଏହି ସମୟରେ ବିଦ୍ୟୁତ କାଟ ହେଉଛି। ବିଦ୍ୟୁତ କାଟ ହେବା ପରେ ଲୋକମାନେ ଏଣେତେଣେ ଚାହୁଁଛନ୍ତି ଏବଂ ଶକ୍ତିମନ୍ତ୍ରୀଙ୍କ ପାଖରେ ବସିଥିବା ବ୍ୟକ୍ତି ଜଣଙ୍କ ମୁଣ୍ଡରୁ ଝାଳକୁ ରୁମାଲରେ ପୋଛୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଶକ୍ତିମନ୍ତ୍ରୀ ପ୍ରଶ୍ନ ପଚାରୁଛନ୍ତି, ଜେନେରେଟର ରଖିନାହଁ କି?
ଲାଇନ୍ ପଳେଇଲା ଯେ ମୋବାଇଲ ଟିକେ ପଛକୁ ପଳେଇ ଆସ।
ଏକଥା ବର୍ତ୍ତମାନ ସମୟରେ ଯେତେବେଳେ ସାମ୍ନାକୁ ଆସିଛି, ପ୍ରଶ୍ନ ଆସୁଛି ଖୋଦ୍ ଶକ୍ତିମନ୍ତ୍ରୀଙ୍କୁ ଯେତେବେଳେ ଏ ବାବଦରେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିଛନ୍ତି, ଏହାକୁ ଏଡ଼ାଇ ଚାଲି ଯାଇଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଲୋକମାନେ ଗରମରେ ଆଉଟପାଉଟ ହେଉଛନ୍ତି। ଅନେକ ସ୍ଥାନରୁ ଏ ଖବର ସାମ୍ନାକୁ ଆସୁଛି, କିନ୍ତୁ ପାୱାର କଟ୍ ହେଉନାହିଁ କହି କିଛି ଦିନ ତଳେ ପ୍ରତିକ୍ରିୟା ରଖିଥିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏବଂ ଯାହାକୁ ନେଇ ସମାଲୋଚିତ ମଧ୍ୟ ହୋଇଥିଲେ।
ଲାଇନ୍ ପଳେଇଲା ଯେ ମୋବାଇଲ ଟିକେ ପଛକୁ ପଳେଇ ଆସ, ଆମେ ଉଠେଇଲୁ, ତାପରେ ତମେ ଠିଆ ହବ।
କିନ୍ତୁ ଆଜି ଏ ଚିତ୍ର ଆସିଛି ବାହାନଗାରୁ। ବାହାନଗାରେ ଯେତେବେଳେ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଉଥିଲା, ସେଠି ଉପସ୍ଥିତ ଥିଲେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ଏବଂ ଠିକ୍ ସେହି ସମୟରେ ବିଜୁଳି କାଟ ହେଉଛି। ପରବର୍ତ୍ତୀ ସମୟରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ପ୍ରଶ୍ନ ପଚାରୁଛନ୍ତି, ଜେନେରେଟର ରଖିନ କି? ଯେଉଁ ଭିଡିଓଟି ଭାଇରାଲ ହେଉଛି।
ଲାଇନ୍ ପଳେଇଲା ଯେ ମୋବାଇଲ ଟିକେ ପଛକୁ ପଳେଇ ଆସ, ଆମେ ଉଠେଇଲୁ, ତାପରେ ତମେ ଠିଆ ହବ।
ପ୍ରମୋଦ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବିଶେଷ ଭାବରେ ବାହାନଗାରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି, ସେଠି ଖୋଦ୍ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ପହଞ୍ଚିଛନ୍ତି ଏବଂ ସଭା ଉପରେ ବସିଛନ୍ତି, କିନ୍ତୁ ହଠାତ୍ ଲାଇନ୍ କଟି ଯାଉଛି। ଯେତେବେଳେ ବିଦ୍ୟୁତ କଟ୍ ହେଉଛି, ସେତେବେଳେ ମନ୍ତ୍ରୀ ପ୍ରଶ୍ନ ପଚାରୁଛନ୍ତି, ଜେନେରେଟର ରଖିନ କି? ଏ ଅଡିଓଟି ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଶକ୍ତିମନ୍ତ୍ରୀ ନିଜେ କହୁଥିଲେ କି ପାୱାର କଟ୍ ହେଉନାହିଁ, କିନ୍ତୁ ତାର ଉଦାହରଣ ଶକ୍ତିମନ୍ତ୍ରୀଙ୍କ ସାମ୍ନାରେ ରହୁଛି। ପ୍ରମୋଦ।
ନିଶ୍ଚିତ ଭାବରେ କହିପାରିବା, ଦେଖନ୍ତୁ, ଶକ୍ତିମନ୍ତ୍ରୀ ଯେତେବେଳେ ଖୋଦ୍ ନିଜେ ମନ୍ତ୍ରୀ ଯେତେବେଳେ ଆସିଛନ୍ତି ବାହାନଗାକୁ, ସଭାସ୍ଥଳକୁ ଆସିଛନ୍ତି, ସେତେବେଳେ ଯେତେବେଳେ ସଭାସ୍ଥଳକୁ ଉଠୁଛନ୍ତି ସେତେବେଳେ ପାୱାର କଟ୍ ରହୁଛି। ତାପରେ ସହିତ ସେ ଯେତେବେଳେ ସଭାରେ ବସୁଛନ୍ତି, ଲାଇନ କଟ୍ ଯେତେବେଳେ ରହିଛି, ସେତେବେଳେ ସେ ନିଜେ ଖୋଦ୍ ପଚାରୁଛନ୍ତି ଡିଜି ଅଛି କି ନାହିଁ କି ଜେନେରେଟର ଅଛି କି ନାହିଁ। ଏ ମଧ୍ୟ ଏ ପ୍ରଶ୍ନ ସାମ୍ନାକୁ ଆସୁଛି। ନିଜେ ଖୋଦ୍ ମନ୍ତ୍ରୀ ହିଁ ପଚାରୁଛନ୍ତି ଯେ ଡିଜି ଅଛି କି ନାହିଁ ବୋଲି।
ଓକେ, ଏତେ ବିଶେଷ ଭାବରେ ଯେତେବେଳେ ଏ ପ୍ରଶ୍ନ ଗଣମାଧ୍ୟମ ପ୍ରତିନିଧି ପ୍ରତାପ ଦେବକୁ ପଚାରୁଛନ୍ତି କି କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି, ୟା ପଛରେ କାରଣ କ'ଣ ରହୁଛି, କିନ୍ତୁ ଏହାର କୌଣସି ସଠିକ ଉତ୍ତର ଦେଉନାହାନ୍ତି ଏବଂ ଏ କଥାକୁ ଏଡ଼ାଇ ମଧ୍ୟ ଚାଲି ଯାଉଛନ୍ତି ପ୍ରତାପ ଦେବ। ପ୍ରମୋଦ।
ନିଶ୍ଚିତ ଭାବରେ କହିବା, ଏ ନେଇକି ଯେତେବେଳେ ତାଙ୍କୁ ଏ କଥା କ୍ୱେଶ୍ଚନ ଗଣମାଧ୍ୟମ ଆମେ ପଚାରିଥିଲୁ ତାଙ୍କୁ, ପାୱାର କଟ୍ ରହୁଛି କି, କାହିଁକି ବାରମ୍ବାର ପାୱାର କଟ୍ ରହୁଛି, ଏମିତି ପଚାରିବାରେ ସେ କିଛି ନ କହି ସିଧା ବୁମ୍କୁ ପେଲି ଦେଇ ସେ ତାଙ୍କର ଦିନ ଗାଡିରେ ବସି ପଳେଇ ଯାଇଥିଲେ ବୋଲି ଜଣାପଡୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୋର ପ୍ରତିନିଧି ପ୍ରମୋଦ ଦାସ, ଯେଉଁ ସୂଚନା ରଖୁଥିଲେ ବାହାନଗାରେ ଶକ୍ତିମନ୍ତ୍ରୀଙ୍କ ସଭାରେ ବିଜୁଳି କଟିଛି ଏବଂ ପରବର୍ତ୍ତୀ ସମୟରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ନିଜେ ପଚାରୁଛନ୍ତି, ଯେଉଁ ଆୟୋଜକ କମିଟି ରହିଛନ୍ତି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଜେନେରେଟର ରଖିନାହ କି? ଏ ପ୍ରଶ୍ନ ଯେତେବେଳେ ଶକ୍ତିମନ୍ତ୍ରୀ ପଚାରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଶକ୍ତିମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି କି କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଛି, ସମସ୍ୟା କେଉଁଠି ରହୁଛି, ଏ ପ୍ରଶ୍ନର କିଛି ଉତ୍ତର ଦେଇନାହାନ୍ତି ପ୍ରତାପ ଦେବ, ବୁମ୍କୁ ଏଡ଼ାଇ ଚାଲି ଯାଇଛନ୍ତି।
ଲାଇନ୍ ପଳେଇଲା ଯେ ମୋବାଇଲ ଟିକେ ପଛକୁ ପଳେଇ ଆସ, ଆମେ ଉଠେଇଲୁ।
ଅନ୍ଧାରରେ ଟାଟା ପାୱାର କାର୍ଯ୍ୟାଳୟ। ଭୁବନେଶ୍ୱର ସ୍ଥିତ ଟାଟା ପାୱାର କାର୍ଯ୍ୟାଳୟରେ ମଧ୍ୟ କଟିଯାଉଛି ବିଜୁଳି। ଫଳରେ ପୁରା କାର୍ଯ୍ୟାଳୟ ଅନ୍ଧାର ରହିଥିଲା। ଟାଟା ପାୱାର କାର୍ଯ୍ୟାଳୟରେ ବିଦ୍ୟୁତ କାଟ ଯୋଗୁଁ କାର୍ଯ୍ୟାଳୟଟି 2 ମିନିଟ୍ ପାଇଁ ଅନ୍ଧାରରେ ରହିଥିବା କ୍ୟାମେରାରେ କଏଦ ହୋଇଛି। ଟାଟା ପାୱାରରେ ପାୱାର କଟ୍ର ଚିତ୍ର ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଲାଇନ୍ କଟିଯାଇଥିଲା, ଅନ୍ଧାରରେ ଟାଟା ପାୱାର କାର୍ଯ୍ୟାଳୟ ରହିଥିଲା। ବର୍ତ୍ତମାନ ସମୟରେ ସାରା ରାଜ୍ୟରୁ ଏ ଚିତ୍ର ସାମ୍ନାକୁ ଆସୁଛି, କେମିତି ଲୋକମାନେ ନାହିଁ ନଥିବା ହଇରାଣ ହରକତର ସାମ୍ନା କରୁଛନ୍ତି। କାରଣ ଗୋଟେ ପଟେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ତାପମାତ୍ରା ଏତେ ଅଧିକ ବୃଦ୍ଧି ପାଉଛି, ତା ସହିତ ଗୁଳୁଗୁଳି ମଧ୍ୟ ଉପକୂଳ ଓଡ଼ିଶାରେ ଅନୁଭୂତ ହେଉଛି। ଏହାର ଭିତରେ ବାରମ୍ବାର ଯେତେବେଳେ ଲାଇନ୍ କଟିଯାଉଛି, ବିଦ୍ୟୁତ ବିଭ୍ରାଟ ଦେଖିବାକୁ ମିଳୁଛି, ଲୋକମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି, ଧାରଣା ମଧ୍ୟ ଦେଉଛନ୍ତି, ବିକ୍ଷୋଭ ମଧ୍ୟ କରୁଛନ୍ତି। ଅନ୍ୟପଟେ ଟାଟା ପାୱାରରେ ମଧ୍ୟ ପାୱାର କଟ୍ର ଚିତ୍ର ସାମ୍ନାକୁ ଆସୁଛି। ତାମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ସମସ୍ୟା ରହୁଛି ଏବଂ ଏ ସମସ୍ୟାର ସମାଧାନ କରିବାର ନିହାତି ଆବଶ୍ୟକତା ରହୁଛି। 2 ମିନିଟ୍ ପାଇଁ ଚାଲିଯାଇଥିଲା ବିଦ୍ୟୁତ, ଟାଟା ପାୱାର ମଧ୍ୟ ଅନ୍ଧାର ଘେରକୁ ଚାଲି ଆସିଥିଲା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।